ମରଣଯନ୍ତା ପାଲଟିଛି ଉପାନ୍ତ ରାସ୍ତା। ମରାମତି ଆଳରେ ଠିକାଦାର-ଅଫିସର ମାଲେମାଲ୍। ଏ ରାସ୍ତା ହେଉଛି ରାୟଗଡା ଜିଲ୍ଲାର ଉପାନ୍ତ ଓ ଦୁର୍ଗମ ଅଞ୍ଚଳ କୁହାଯାଉଥିବା ଚନ୍ଦ୍ରପୁର ବ୍ଲକର ଦୃଶ୍ୟ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ମାଧ୍ୟମରେ କୁସୁମଗୁଡ଼ିଠାରୁ ଗେଣ୍ଡାବାଜୁ ଗାଁକୁ ଯାତାୟାତ କରିବା ପାଇଁ 2016 ମସିହାରେ ଏହି ରାସ୍ତା କାମ ଆରମ୍ଭ ହୋଇଥିଲା। 2020ରେ ସରିଥିଲା ରାସ୍ତା କାମ। 18 କିଲୋମିଟର ରାସ୍ତା ନିର୍ମାଣ ପାଇଁ ପାଖାପାଖି 10 କୋଟି 53 ଲକ୍ଷ ଟଙ୍କା ବ୍ୟୟ ବରାଦ ମଧ୍ୟ କରାଯାଇଥିଲା। ହେଲେ ନିର୍ମାଣର କିଛି ଦିନ ମଧ୍ୟରେ ରାସ୍ତାର ହାଲ ବେହାଲ। ରକ୍ଷଣାବେକ୍ଷଣ ଅଭାବରୁ ରାସ୍ତାର ଅବସ୍ଥା ବେହାଲ ହୋଇପଡ଼ିଛି। ବିଭିନ୍ନ ଜାଗାରେ ଗାତ ସୃଷ୍ଟି ହୋଇଥିବାରୁ ଯିବା ଆସିବା କରିବା ମୁସ୍କିଲ ହୋଇପଡ଼ିଛି।
କୁସୁମୁଡ଼ିରୁ ଗେଣ୍ଡାବାଜାର ରାସ୍ତା ପୁରା ଖରାପ ଅଛି, ମରାମତି କିଛି ହେଇନାହିଁ। 5-6 ବର୍ଷ ହେଲାଣି, କିଏ କଣ୍ଟ୍ରାକ୍ଟ ଆସିନାହାନ୍ତି। ରାସ୍ତା କଦର୍ଯ୍ୟ ଅଛି ସାର୍। ଫାଷ୍ଟ ଆରମ୍ଭ ହେଲାରୁ ଆଉ ତ ମରାମତି ଆଉ କେବେ ହେଇନାହିଁ ସାର୍, କେବେ ହେଇନାହିଁ, ଆହୁରି ହେଇନାହିଁ, ଆସିନାହାନ୍ତି, କିଛି ନାହିଁ, କରୁନାହାନ୍ତି। ଗାଡ଼ି ଘୋଡ଼ାର ଅସୁବିଧା, ରାସ୍ତାଘାଟ ବି ପୁରା କଦର୍ଯ୍ୟ ହେଇସାରିଲାଣି, ପିଚୁ ବାହାରିଲାଣି, ଆର୍ ହେଇପାରିନାହିଁ ସାର୍।
କେବଳ ଆସିଲେ ରାସ୍ତା ସାଇଡ଼ର ଯେଉଁ ଲଟାକୁ ଚଞ୍ଚରା ଚଞ୍ଚରି କରିଦେଲେ, ବୋର୍ଡ଼ ଯେଉଁଠି ଅଛି ସେ ବୋର୍ଡ଼ ପାଖରେ ଘାସ ଟିକେ କୁଡ଼ି ସାଙ୍ଗରେ ଚଞ୍ଚିରିଲେ, ସେ ବୋର୍ଡ଼କୁ କଲର୍ ଦେଇକି ଆଉ ପୁନର୍ବାର ଲେଖିଲେ।
ବିଷମକଟକଠାରୁ ଡୁକୁମ ଯିବା ରାସ୍ତାର ଅବସ୍ଥା ନ କହିବା ଭଲ। ଦୈନିକ ଏହି ରାସ୍ତା ଉପରେ 6ଟି ପଞ୍ଚାୟତର ହଜାର ହଜାର ଲୋକ ନିର୍ଭର କରନ୍ତି। ମରାମତି ଅଭାବରୁ ଏହି ରାସ୍ତା ଏବେ ଲୋକଙ୍କ ପାଇଁ ନର୍କ ଯନ୍ତ୍ରଣା ପାଲଟିଛି। 3 ମାସ ତଳେ ବିଷମକଟକଠାରୁ ରତାଟିକ୍ରି ଏବଂ ନୀରଗୁଣ୍ଡିଠାରୁ ଲକ୍ଷ୍ମୀପୁର ମଧ୍ୟରେ ଥିବା 12 ବଖରା ରାସ୍ତା ମରାମତି କରାଯାଇଥିଲା। ହେଲେ ନିମ୍ନମାନର କାର୍ଯ୍ୟ ଯୋଗୁଁ ରାସ୍ତାର ଅବସ୍ଥା ଏବେ ବେହାଲ ହୋଇପଡ଼ିଛି। ରାସ୍ତାରେ ବଡ଼ ବଡ଼ ମେଟାଲ ବାହାରି ପଡ଼ିଥିବା ବେଳେ ଖାଲ ଖମାରେ ଭର୍ତ୍ତି ହୋଇପଡ଼ିଛି। ରାସ୍ତାର ଅବସ୍ଥା ଏବେ ଏପରି ହୋଇଛି ଯେ ଗୋଡ଼ରେ ଆଡ଼େଇଲେ ଫଡ଼ା ଫଡ଼ା ପିଚୁ ବାହାରି ପଡୁଥିବା ମଧ୍ୟ ଦେଖିବାକୁ ମିଳୁଛି।
ରାସ୍ତାର ଅବସ୍ଥା କେତେ ଖରାପ ଅଛି, ଗାଡ଼ି ଘୋଡ଼ା ବା ଲୋକ ଚାଲିଯିବାର କଷ୍ଟ ଅଛି। ପ୍ରଶାସନକୁ ଅନୁରୋଧ କରୁଛି ଯେ ପ୍ରଥମେ ରାସ୍ତା ନିର୍ମାଣ କରାଯାଉ, ତାପରେ କଲର ମରାଯାଉ।
ଆଜ୍ଞା, ଏ ରାସ୍ତା ଯଥାଶୀଘ୍ର ଯଦି ହେଉଛି କହିଲେ ତିଆରି କଲେ, ରିପେୟାରିଂ କଲେ ଭଲ ରହିବ। କାହିଁକି ନା ଆମେ ପ୍ରତ୍ୟେକ ଦିନ ଏଠି ଯିବା ଆସିବା କରୁଛୁ। ଆମେ ସ୍କୁଲ ହଉ କି କଲେଜ ହଉ କି ଏ ରାସ୍ତା ଉପରେ ଆମେ ଯିବା ଆସିବା କରୁଛୁ। ମାର୍କେଟିଂ ପାଇଁ କି ଅନ୍ୟାନ୍ୟ କାମରେ ବି, ଆମେ ବ୍ଲକ କାମରେ ହଉ କି ଅନ୍ୟ କାମରେ, ଅଫିସିଆଲ କାମରେ ବି ଆମେ ବିଷମକଟକ ଯାଇଥାଉଛୁ। ତ ଡୁକୁମ ଠାରୁ ବିଷମକଟକ ଯିବା ରାସ୍ତାରେ ଏଭଳିଆ ଯଦି ପରିସ୍ଥିତି ଅଛି କହିଲେ ଆମେ କେମିତି ଯିବା ଆସିବା କରିବୁ? ଆଉ ଆଷାଢ଼ ମାସରେ ତ ଅଧିକ ଅଧିକ ଏଟା କ'ଣ କହିବେ, ରାସ୍ତା ଖରାପ ହେଇକି ଯାଉଛି, ଯଦି ଗାଡ଼ି ପାଣି ଜମି ଯାଉଛି।
କେବଳ ବିଷମକଟକ ଓ ଚନ୍ଦ୍ରପୁର ବ୍ଲକରେ ଏଭଳି ସମସ୍ୟା ଦେଖିବାକୁ ମିଳୁଛି ତା ନୁହେଁ, ମୁନିଗୁଡ଼ା ବ୍ଲକରେ ମଧ୍ୟ ସମାନ ଅବସ୍ଥା। ମୁନିଗୁଡ଼ାଠାରୁ ବିଭିନ୍ନ ଗାଁକୁ ଯୋଗାଯୋଗ କରୁଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ରାସ୍ତାର ଅବସ୍ଥା ମଧ୍ୟ ସମାନ। ଏଠି ମଧ୍ୟ ମରାମତି ଅଭାବରୁ ରାସ୍ତା ଏବେ ମାଟିରେ ମିଶିବାକୁ ବସିଲାଣି। ରାୟଗଡ଼ା ଜିଲ୍ଲାର ଏହି 3 ବ୍ଲକର ରାସ୍ତା ସମସ୍ୟାକୁ ନେଇ ବିଗତ ଦିନରେ ବିଷମକଟକ ବିଧାୟକ ନୀଳମାଧବ ହିକକା ମଧ୍ୟ ବିଧାନସଭାରେ ପ୍ରଶ୍ନ କରିଥିଲେ। ହେଲେ ଏପର୍ଯ୍ୟନ୍ତ ସମସ୍ୟା ପ୍ରତି ଜିଲ୍ଲା ପ୍ରଶାସନର ସେଭଳି କିଛି ତତ୍ପରତା ଦେଖିବାକୁ ମିଳିନାହିଁ। ତେବେ ଆଗାମୀ ଦିନରେ ନୂତନ ସରକାର ଏଥିପ୍ରତି ଯଥାଶୀଘ୍ର ଧ୍ୟାନ ଦେବେ ବୋଲି ଅଞ୍ଚଳବାସୀ ଆଶା ରଖିଛନ୍ତି। ବିଷମକଟକରୁ ଗୁପ୍ତେଶ୍ୱର କୌଶଲ୍ୟାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।